ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟି ବଡ଼ ଓଡ଼ିଆ ମୁଭି ଆସିବା ପାଇଁ ଯାଉଛି। ହଁ, ଦୁଇଟି ବଡ଼ ବଜେଟ୍ର ମୁଭି କହିଲେ କିଛି ଭୁଲ ହେବ ନାହିଁ। ଆସିବା ପାଇଁ ଯାଉଛି, ସେ ପୁଣି ଦଶହରା ମାର୍କେଟରେ ଆସିବା ପାଇଁ ଯାଉଛି। ତ ଦେଖିବା, ଏଇ ଯେଉଁ ଦଶହରାରେ ଆସିବା ପାଇଁ ଯାଉଛି ଦୁଇଟା ବଡ଼ ବଜେଟ୍ ମୁଭି। ଆପଣ ଜାଣିଥିବେ, ଏବେ ଯେଉଁ ଗଲା ରିସେଣ୍ଟ ରଜରେ ବୋଉ ବୁଟୁ ଭୂତ ଓଡ଼ିଶାର ସବୁଠୁ ହାଏଷ୍ଟ ବଜେଟ୍ ମୁଭି ଥିଲା ଏବଂ ଯେତିକି ତାର ବଜେଟ୍ ଥିଲା, ପ୍ରାୟ ସବୁଠୁ ହାଏଷ୍ଟ ଗ୍ରୋସିଂ ମୁଭି ଓଡ଼ିଶାର କହିଲେ କିଛି ଭୁଲ ହେବ ନାହିଁ, ଯେଉଁଟାକି ପାଖାପାଖି 20 କୋଟି ଟଙ୍କା ଇନକମ୍ କରିସାରିଛି, ଯେଉଁଟାକି ଆମ ଓଡ଼ିଶାର ମାଟି ଏବଂ ଓଡ଼ିଶାର ମୁଭିକୁ ବହୁତ ଆଗକୁ ନେଇଗଲା, ଆମ ଓଡ଼ିଶାର ସମସ୍ତଙ୍କୁ ବହୁତ ପ୍ରାଉଡ ଫିଲ୍ କରେଇଲା ବୋଉ ବୁଟୁ ଭୂତ।
वेल डन, तालियां होनी चाहिए यार हमारे लिए।
ତାର ଷ୍ଟୋରି ଲାଇନ୍ ଯେମିତି ଥିଲା, ଦର୍ଶକ ବନ୍ଧୁମାନେ ସେଇଭଳିଆ ମୁଭି ଦେଖିଲେ। ରାତି 12ରେ ବି ମୁଭିକୁ ପୁରା ହାଉସଫୁଲ୍ କରିଲେ, ପୁରା ମୁଭି ପୁରା କ୍ରେଜରେ ରହିଲା, ଯାହାଫଳରେ ଓଡ଼ିଶାର ମୁଭିକୁ ବି ବାହାରର ୟୁଟ୍ୟୁବର ଆସିକି ମୁଭି ଦେଖିଲେ, ପୁଣି ତାର ରିଭ୍ୟୁ ଦେଲେ, ଯେଉଁଟାକି ବହୁତ ଖୁସିର କଥା। ଏବେ ଦର୍ଶକ ବନ୍ଧୁ, ଦଶହରା ଆସୁଛି। ଦଶହରାରେ ମୁଭି ଆସିବା ପାଇଁ ଯାଉଛି ଦୁଇଟି ଆମ ସୁପରଷ୍ଟାରଙ୍କର। ଗୋଟିଏ ହେଉଛି ଅନୁଭବ ଭାଇ, ଅନୁଭବ ମହାନ୍ତି ଭାଇଙ୍କର ମୁଭି ଆସିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ମୁଭିର ନାଁ ହେଉଛି ଚାରିଧାମ। ଚାରିଧାମ ମୁଭି ଆସିବା ପାଇଁ ଯାଉଛି। ଏଥିରେ ଆମ ଡିରେକ୍ଟର ଅଛନ୍ତି ତାପସ ସରଘରିଆ, ସେ ଡିରେକ୍ସନ ଦେଉଛନ୍ତି ମୁଭିରେ। ତ ଯାହା ହଉ, ମୁଭିର ତାର ପୋଷ୍ଟରଟି ରିଲିଜ୍ ହୋଇଥିଲା। ପାଖାପାଖି ମୁଭିଟି ସୁଟିଂ ଷ୍ଟାର୍ଟ ହେଇଯାଇଛି, ବହୁତ ଜୋରସୋର ସୁଟିଂ ଚାଲିଛି ଏବଂ ଦଶହରା ମାର୍କେଟକୁ ଆସିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସବୁ ଠିକ୍ ଅଛି, ଷ୍ଟୋରି ବି ଭଲ ଥାଇପାରେ, କିନ୍ତୁ ମୋତେ ଗୋଟିଏ ଜିନିଷ ବହୁତ କମି ଲାଗିଲା। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ମୁଭି ଯେଉଁ ମୁଁ ଦେଖିଥିଲି ଲଭ୍ ଇନ୍ ଲଣ୍ଡନ। ଥରେ କହିଲେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲଭ୍ ଇନ୍ ଲଣ୍ଡନ ଭଲ ଲାଗିଲା? ଆପଣ କହିବେ ନିଶ୍ଚିତ ଭାବରେ ଭଲ ଲାଗିଲା। ହଁ, ଷ୍ଟୋରି ଲାଇନ୍ ବି ଠିକ୍ଠାକ୍ ଅଛି, ଚଳିବ। କିନ୍ତୁ ତାପସ ସରଘରିଆ ଯେଉଁ ପ୍ରକାର ଡିରେକ୍ସନ ଦେଇଥିଲେ, ଯେଉଁ ପ୍ରକାର ସ୍କ୍ରିନ୍ ପ୍ଲେ କରିଥିଲେ, ମୁଭିଟିକୁ ପୁରା ଫ୍ଲପ୍ କରିଦେଲେ, ଯାହାଫଳରେ ଅନୁଭବ ଭାଇଙ୍କର ଯେଉଁ ଯେତିକି ବି ଆମର ତାଙ୍କର ଫ୍ୟାନ୍ସ ଫଲୋଇଂ ଥିଲେ, ସମସ୍ତଙ୍କୁ ବହୁତ ଭଲ ଲାଗିଲା ମୁଭି। କିନ୍ତୁ ସ୍କ୍ରିନ୍ ପ୍ଲେ, ଷ୍ଟୋରି ଲାଇନ୍ ବି ଏତେ ସେଇଭଳିଆ ଚଳିବ, ଏତେ ବି ଖାସ୍ ନୁହଁ। କିନ୍ତୁ ତାପସ ସରଘରିଆଙ୍କର ନିର୍ଦ୍ଦେଶିତ ମୁଭି ଟିକେ ଡାଉନ୍ ରହୁଛି। ସେ ବି ଚାହିଁଲେ, ତାଙ୍କର ଯେତିକି ବି ସେ ପରଫର୍ମାନ୍ସ କରୁଛନ୍ତି, ଚାହିଁଲେ ଆଗକୁ ଭଲ ବେଟର କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଚାରିଧାମକୁ ଯଦି ତାପସ ସାର୍ ଆମର ଯିଏ ନିର୍ଦ୍ଦେଶିତ ଦେବେ, ଯଦି ସେ ଠିକ୍ ସେ ଭଲ ଭାବରେ ଯଦି ସେ ସ୍କ୍ରିନ୍ ପ୍ଲେ ନ କରନ୍ତି, ତାହେଲେ ମୁଭିଟି କ'ଣ ସୁପରହିଟ୍ ହେଇପାରିବ? ତାହେଲେ କ'ଣ ମୁଭି ଓଡ଼ିଶା ମାର୍କେଟରେ କ'ଣ ଚାଲିବ? ସେଇଟା ରହିଲା ଦର୍ଶକଙ୍କ ହାତରେ ଏବଂ ତାଙ୍କର ହାର୍ଡୱାର୍କ କେମିତି ରହିଛି। ତ ଯାହା ହେଉ, ଦେଖିବା ମୁଭିଟି ଆସୁ। ଏଥିରେ ମିଷ୍ଟର ଗୁଲୁ ଆସୁଛନ୍ତି, ବହୁତ ସାରା ଭଲ ଭଲ କଳାକାର ଅଛନ୍ତି। ମୁଭିଟି ଯେବେ ରିଲିଜ ହବ, ଆମେ ଦେଖିବା ପାଇଁ ନିଶ୍ଚିତ ଯିବା ଚାରିଧାମ। ଆଉ ଗୋଟେ ମୁଭି ଆସିବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ଏବେ ତ ଆପଣ ଜାଣିଥିବେ, ଓଡ଼ିଶାରେ ଏବେ ସମସ୍ତେ ବଜେଟ୍ ଖର୍ଚ୍ଚ କରିବାରେ ଲାଗିଛନ୍ତି। କିନ୍ତୁ ବଜେଟ୍ ଯଦି ଖର୍ଚ୍ଚ କରୁଛନ୍ତି, ବଜେଟ୍ ଯଦି ରିକଭରି ହଉନାହିଁ, ତାହେଲେ ବଜେଟ୍ ଖର୍ଚ୍ଚ କରି ଲାଭ କ'ଣ କହିଲେ? ତାର ବଜେଟ୍ ଯଦି ଖର୍ଚ୍ଚ କରୁଛନ୍ତି, ବଜେଟ୍ ରିକଭରି ହଉନାହିଁ, ତାହେଲେ ବଜେଟ୍ ଖର୍ଚ୍ଚ କରିକି ଲାଭ କ'ଣ? ଏମିତି ଗୋଟେ କଳାକାର ଅଛନ୍ତି, ସେ ହେଉଛନ୍ତି ଆମ ଅର୍ଧେନ୍ଦୁ ଭାଇ, ଯିଏକି ପ୍ରାଣ ଫଳେ ସେ ତାଙ୍କ ଚେଷ୍ଟା ଚଲେଇଛନ୍ତି ତାଙ୍କ ମୁଭିକୁ କେମିତି ଆଗକୁ ନେବେ, କେମିତି ଓଡ଼ିଶାର ମଧ୍ୟ ମୁଭିକୁ ଆଗକୁ ନେବାରେ ସେ ବହୁତ ଚେଷ୍ଟା କରୁଛନ୍ତି। କିନ୍ତୁ ମାନିବା ପାଇଁ ପଡ଼ିବ, ହାର ସେ ମାନୁନାହାନ୍ତି, ପୁରା ଜୋସରେ ରହୁଛନ୍ତି। ଯେମିତିକି ଭିଲେନ୍ ଆସିଥିଲା, ଭିଲେନ୍ ବି ମଧ୍ୟ ସେ ବହୁତ ଟଙ୍କା ଇନଭେଷ୍ଟ କରିଥିଲେ। ଭିଲେନ୍ ବି ସେଇଭଳିଆ ଆଭରେଜ ଚାଲିଲା। କିନ୍ତୁ ଯେତେବେଳେ କର୍ମ ଥିଲା ନା, କର୍ମ ପୁରା ହାଇ ଲେଭେଲରେ ପୁରା କ୍ରେଜ୍ ଥିଲା, ପୁରା ହାଇ ଅଲଗା ପ୍ରକାର ଥିଲା, କର୍ମ ବାଜି ମାରିଥିଲା। କିନ୍ତୁ ଭିଲେନ୍ ଟିକେ ଡାଉନରେ ରହିଲା, ଯାହାଫଳରେ ଏବେ ପୁଣି ଦୁର୍ଗା ପୂଜାରେ ପୁଣି ଆମର ଅର୍ଧେନ୍ଦୁ ଭାଇ ମୁଭି ତାଙ୍କର ଆଣିବା ପାଇଁ ଯାଉଛନ୍ତି। ମୁଭିର ନାଁ ହେଉଛି ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, ମୁଭିର ନାଁ ହେଉଛି ଚ୍ୟାଲେଞ୍ଜ। କିନ୍ତୁ ସେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ତାଙ୍କ ମୁଭିକୁ କେମିତି ଉପରକୁ ନେବା ପାଇଁ। ଏ ମୁଭିଟି ମଧ୍ୟ ଦଶହରା ମାର୍କେଟରେ ଆସିବା ପାଇଁ ଯାଉଛି। ଏଇଟା ଗୋଟେ ବହୁତ ବଡ଼ ବଜେଟର ମୁଭି ଆସିବା ପାଇଁ ଯାଉଛି, କାରଣ ଏଥିରେ ଆମର ଅଛନ୍ତି ବଲିଉଡର ଗୋଟେ ଆକ୍ଟର ଅଛନ୍ତି, ସେ ହେଉଛନ୍ତି ପୁନୀତ ଇସର ସାର୍। ଆପଣ ତାଙ୍କୁ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ସେ ମହାଭାରତରେ ଦୁର୍ଯ୍ୟୋଧନର କ୍ୟାରେକ୍ଟରକୁ ଭଲ ଭାବରେ ପ୍ଲେ କରିଥିଲେ। ତାଙ୍କୁ ସମସ୍ତେ ଭଲ ଭାବରେ ଜାଣିଥିବେ। ତାଙ୍କ ନାଁରେ ମୁଁ ଆଉ କିଛି କହିବାର ପାଇଁ ଶବ୍ଦ ନାହିଁ। ଆପଣ ସମସ୍ତେ ଜାଣିଥିବେ, ସେ ଜଣେ ବହୁତ ଲେଜେଣ୍ଡାରୀ ଆକ୍ଟର। ଏଥିରେ ସେ ଭିଲେନ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଏଥିରେ ତାଙ୍କର ବିପକ୍ଷରେ ଅଛନ୍ତି, ଲିଡ୍ ହିରୋଇନ ଭାବରେ ଦେଖିବା ପାଇଁ ପାଇବେ ଏଲିନାଙ୍କୁ। ଏଲିନାଙ୍କୁ ପ୍ରଥମ ଥର ଅର୍ଧେନ୍ଦୁଙ୍କ ସହିତ ଦେଖିବା ପାଇଁ ପାଇବେ। ଦେଖିବା ତାଙ୍କ କେମିଷ୍ଟ୍ରି କେମିତି କ'ଣ, ହଲରେ କେମିତି କ'ଣ ଦର୍ଶକଙ୍କୁ ଭଲ ଲାଗୁଛି ବା ଭଲ ଲାଗୁନାହିଁ, ସେଇଟା ତ ରହିଲା ରିଲିଜ ପରର କଥା। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହୁଛି। ଆଚ୍ଛା, ଆପଣ କହିଲେ, ଅର୍ଧେନ୍ଦୁ ଭାଇଙ୍କୁ କ'ଣ ହିରୋ ରୂପରେ ଦେଖିବା ପାଇଁ ଭଲ ଲାଗୁଛି? କ'ଣ ଅର୍ଧେନ୍ଦୁ ଭାଇ ଯେଉଁ ଯେତିକି ବି ଇନଭେଷ୍ଟ କରୁଛନ୍ତି ପଇସା, ସେ ଯଦି କୋଉ ଅଲଗା ହିରୋକୁ ନେଇକି ଯଦି ସେ ଯେମିତିକି ଅର୍ଧେନ୍ଦୁ ଭାଇ ପ୍ରଡ୍ୟୁସର ହେଇଥାନ୍ତେ, ମାନି ନିଅନ୍ତୁ ଅନୁଭବ ଭାଇ ନହେଲେ ବାବୁସାନ ମହାନ୍ତିଙ୍କୁ ନେଇକି ଗୋଟେ ବଡ଼ ବଜେଟର ମୁଭି ସେ କରିପାରନ୍ତେ, କାରଣ ତାଙ୍କର ସେତିକି ସକ୍ଷମ ଅଛି। କାରଣ ସେ ଏ ଯେଉଁ ମୁଭିଟି ନେଇ ଆଣୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ବଜେଟର ମୁଭି। ତେଣୁ ସେ ନିଜେ ହିରୋ ରହୁଛନ୍ତି, ତ ତାଠୁ ବେଟର ହୁଅନ୍ତା ଆଉ କାହାକୁ ହିରୋ ନେଇକି କରିଥାନ୍ତେ, ତାଠୁ ଭଲ ପ୍ରଫିଟ୍ ପାଇପାରନ୍ତେ। କିନ୍ତୁ ଦେଖିବା, ସେ ତାଙ୍କର ଚେଷ୍ଟା ଲଗେଇଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ଏଥର ଦଶହରାରେ କେଉଁ ମୁଭିଟି ବାଜି ମାରୁଛି, ଚାରିଧାମ ନା ଚ୍ୟାଲେଞ୍ଜ? ଦେଖିବା, ମୁଭି ଆସିଲା ପରେ ଦେଖାଯିବ କିଏ କାହାର ହିସାବକୁ ବରାବର କରୁଛି। ଆଜି ପାଇଁ ରହିଲି ଦର୍ଶକ ବନ୍ଧୁ। ଏଇଭଳିଆ ସବୁ ଅପଡେଟ୍ ଦେଖିବା ପାଇଁ ମୋ ଚ୍ୟାନେଲ ଯୋଡ଼ି ହେଇକି ରୁହନ୍ତୁ। ବହୁତ ଭଲ ଭଲ ଅପଡେଟ୍ ଆପଣମାନଙ୍କୁ ଡେଲି ଦେବା ପାଇଁ ଯିବି। ଆଜି ପାଇଁ ରହିଲି, ନମସ୍କାର।